ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ସ୍ପେଶାଲ ଗ୍ରୀନ୍ ଚଟଣି ଚାଲନ୍ତୁ ବନେଇବା। ସେଥିପାଇଁ ମୁଁ କିଛି ନେଇଛି ଜୁଆଣି ପତ୍ର, ପୁଦିନା ପତ୍ର ଆଉ ଧନିଆ ପତ୍ର। ତା ଦେହରେ ଆମେ କିଛି ଦେବା, ଗୁଡ଼ ଟିକେ ଦେବା, ଭଜା ଜିରା ଗୁଣ୍ଡ, ଅଦା, ଲେମ୍ବୁ ରସ ଆଉ କଞ୍ଚା ଲଙ୍କା। ତେଣୁ ଏଇ ଯେଉଁ ଜୁଆଣି ପତ୍ରଟା ନା, ଏଇଟା ପେଟର ବହୁତ ରୋଗ ଭଲ କରିଦିଏ। ଏଇ ଗଛଟା ଆପଣ ନିହାତି ଘରେ ଲଗାନ୍ତୁ, ବହୁତ ଜଲ୍ଦି ବଢ଼ିଯାଏ। ତା ଷ୍ଟେମ୍ରୁ ହିଁ ଲଗେଇଦେଲେ ବି ବଢ଼ିଯିବ, ଚେର ବି ଦରକାର ନାହିଁ। ତେଣୁ ଏଇ ଗଛଟା ମୁଁ ବହୁତ ସାରା ଲଗେଇଛି। ପେଟର ଯେକୌଣସି ରୋଗ ଆପଣ ହେବ, ଏଇଥିରୁ ଟିକେ ଖାଇଦେବେ, କଳା କଳା ଲୁଣ, ହେଙ୍ଗୁ, ଜିରା ଦେଇକି ଆପଣଙ୍କର ପେଟ ରୋଗ ଭଲ ହେଇଯିବ। ତେଣୁ ସବୁତିକ ପତ୍ର ଆମେ ଏଇଥିରେ ଦେଇଦେବା। ଆପଣ ଯଦି ଭେସୁଙ୍ଗା ପତ୍ର ଚାହାନ୍ତି ମଧ୍ୟ ଦୁଇ ଚାରିଟା ପକାଇ ପାରିବେ, କିଛି ଅସୁବିଧା ନାହିଁ, ଆହୁରି ବହୁତ ଭଲ ହେବ। ତାପରେ ଆମେ ଦେବା ସେଥିରେ ଟିକେ ଗୁଡ଼। ଗୁଡ଼ ଆପଣ ପଚାରିବେ ଗୁଡ଼ କାହିଁ? ଗୁଡ଼ ହେଉଛି ପୁରୁଣା ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍କୁ ବି ଗୁଡ଼ ଭଲ କରିଦିଏ। ଏଇଥିରେ ମୁଁ ଟେଷ୍ଟ ବାଲାନ୍ସ ପାଇଁ ବି ଦେଇଛି, ପେଟ ପାଇଁ ବି ଦେଇଛି, ଦେହ ବହୁତ ଭଲ ରଖିବ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଦୌ ବ୍ୟବହାର କରିବେନି। ଆଉ ଭଜା ଜିରା ଗୁଣ୍ଡ ଦେବେ, ଅଦା ଦେବେ। ପ୍ରଥମେ ଆକୁ ଆମେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ଲେମ୍ବୁ ରସଟା ପଛରେ ଦେବେ। ପ୍ରଥମେ ଦରଦରା ନିହାତି ଗ୍ରାଇଣ୍ଡିଙ୍ଗ କଲେ ଟିକେ ଦରଦରା ହେବ, ଯେହେତୁ ଆମେ ଲୁଣ ଦେଇନେ। ଦେଖନ୍ତୁ, ଦରଦରା ହେଲା। ଏଇ ସମୟରେ ଆମେ ଟିକେ ସାଧା ଲୁଣ ଦେବା ଆଉ ବ୍ଲାକ୍ ସଲ୍ଟ ଦେବା। ବ୍ଲାକ୍ ସଲ୍ଟଟା ଦେହ ପାଇଁ ବହୁତ ବହୁତ ଭଲ, ଡାଇଜେସନରେ ବହୁତ ହେଲ୍ପ କରେ। ଏଇ ସମୟରେ ଟିକେ ଲେମ୍ବୁ ରସ ଦେଇଦେବା। ଆପଣ ତେନ୍ତୁଳି ବ୍ୟବହାର ଏଥିରେ କରିବେନି, ପେଟ ପାଇଁ ଆମେ କରୁଛେ ନା, ତେନ୍ତୁଳି ବ୍ୟବହାର କରିବେନି। ଦେଖନ୍ତୁ, ଆମ ଚଟଣି ରେଡ଼ି ହେଇଗଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ ବାଏ।